ବାତିଲ ପରୀକ୍ଷାର ରିପୋର୍ଟ ମାଗିଲେ ସରକାର। ଜୁନ ୨୦୨୪ରୁ ଆଜି ପର୍ଯ୍ୟନ୍ତ ବାତିଲ ହୋଇଥିବା ସମସ୍ତ ନିଯୁକ୍ତି ପରୀକ୍ଷାର ବିବରଣୀ ଦେବାକୁ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ଅତିରିକ୍ତ ସଚିବଙ୍କ ନିର୍ଦ୍ଦେଶ। ସମସ୍ତ ସରକାରୀ ବିଭାଗ, ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡର ଅଧ୍ୟକ୍ଷ, ଓଡ଼ିଶା ପୋଲିସ ରାଜ୍ୟ ଚୟନ ବୋର୍ଡର ଅଧ୍ୟକ୍ଷ, ଓଡ଼ିଶା ପୋଲିସ ମନ୍ତ୍ରିସ୍ତରୀୟ କର୍ମଚାରୀ ଚୟନ ବୋର୍ଡର ଅଧ୍ୟକ୍ଷ, ଅଧ୍ୟକ୍ଷ ପୋଲିସ ଚୟନ ବୋର୍ଡର, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ସଚିବ, ଓଡ଼ିଶା ଲୋକସେବା ଆୟୋଗ, ଓଡ଼ିଶା କର୍ମଚାରୀ ଚୟନ ଆୟୋଗର ସଚିବ, Odisha Subordinate Staff Selection Commission ସଚିବ, ରାଜ୍ୟ ଚୟନ ବୋର୍ଡ, ଉଚ୍ଚଶିକ୍ଷା ବିଭାଗକୁ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ନିର୍ଦ୍ଦେଶ ଦେଇଛି। ଏକ ବିସ୍ତୃତ ରିପୋର୍ଟ ସଂଲଗ୍ନ ଫର୍ମାଟରେ ପ୍ରସ୍ତୁତ କରିବା ପାଇଁ ଏବଂ ଏହାକୁ ସଫ୍ଟ କପିରେ ଆଜି ସୁଦ୍ଧା ଏହି ବିଭାଗକୁ ଇମେଲ୍ ଆଇଡି gapgdrc@gmail.com ମାଧ୍ୟମରେ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାତିଲ ପରୀକ୍ଷାର ରିପୋର୍ଟ ଦିଅ, ଏକଥା ସରକାର କହୁଛନ୍ତି। ଦେବାଶିଷ ସାସମଲ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି? କାରଣ ଏସ୍ଆଇ ପରୀକ୍ଷାରେ ଯେଉଁଭଳି ଭାବରେ ଘୋଟାଲା ସାମ୍ନାକୁ ଆସିଲା ଏବଂ ଯାହାକୁ ନେଇ ରାଜନୀତି ତେଜ ହେଇଛି, ଏଭଳି ସମୟରେ ସରକାର ରିପୋର୍ଟ ମାଗିଛନ୍ତି ୨୦୨୪ ଜୁନରୁ ଯେତେ ବି ପରୀକ୍ଷା ବାତିଲ ହୋଇଛି ତାର ରିପୋର୍ଟ ପାଇଁ।
ଦେଖନ୍ତୁ ନଳିନୀ, ଯଦି ଆମେ କହିବା ନିଶ୍ଚିତ ରୂପେ କିଛି ସମୟ ପୂର୍ବରୁ ଅର୍ଥାତ୍ ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ ଏକ ବଡ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇଥିଲେ ଏବଂ ଏଥିରେ ଗୃହ ସଚିବ, ପୋଲିସ ଡିଜି, ଓପିଆରବି ଅଧ୍ୟକ୍ଷ ଏବଂ ଓପିଆରବି ସଦସ୍ୟ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସିଧାସଳଖ ଭାବରେ ଯୋଉଭଳି ଭାବରେ ଏସ୍ଆଇ ନିଯୁକ୍ତିରେ ମହାଘୋଟାଲା ହେଇଛି, ସେ ଘୋଟାଲାର କିଭଳି ଘଟଣା ଘଟିଲା, କେଉଁଠି ତ୍ରୁଟି ରହିଲା, ଏହାର ମାଷ୍ଟର ମାଇଣ୍ଡ କିଏ, ଘଟଣାରେ ଓପିଆରବି ଅଧିକାରୀ ସମ୍ପୃକ୍ତ ଅଛନ୍ତି କି ନାହିଁ, ଏ ସବିଶେଷ ବିବରଣୀ ଅଧିକାରୀଙ୍କ ଠାରୁ ମୁଖ୍ୟ ଶାସନ ସଚିବ ନେଇଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଏସ୍ଆଇ ମହା ଘୋଟାଲା ଯାହା କୁହାଯାଉଛି ତାକୁ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ସୁଦ୍ଧା ସମସ୍ତ ପରୀକ୍ଷାର୍ଥୀ ଏବଂ ଦେଖିବାକୁ ଗଲେ 4 ଦଲାଲକୁ ମଧ୍ୟ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ବର୍ତ୍ତମାନ ଯାହା ସବୁଠାରୁ ବଡ ଖବର ଆସୁଛି ଯେ ଜିଏ ଡିପାର୍ଟମେଣ୍ଟ, ଆପଣ ଦେଖନ୍ତୁ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଜୁନ ୨୦୨୪ରୁ ଆଜି ପର୍ଯ୍ୟନ୍ତ ବାତିଲ ହୋଇଥିବା ସମସ୍ତ ପରୀକ୍ଷାର ବିବରଣୀ ଦବାକୁ, ଆଜି ସୁଦ୍ଧା ଦେବାକୁ, ତୁରନ୍ତ ଦେବାକୁ କୁହାଯାଇଛି। ତେଣୁ ନିଶ୍ଚିତ ରୂପେ ସରକାର ଏଠି କେଉଁଠି ନା କେଉଁଠି ତତ୍ପରତା ପ୍ରକାଶ କରିଛନ୍ତି। ଅନ୍ୟ ଯୋଉ ବୋର୍ଡ ଗୁଡିକ ରହିଛି ସେ ବୋର୍ଡ ଗୁଡିକରେ ପରୀକ୍ଷାରେ ଅନିୟମିତତା ହେଉଛି କି ନାହିଁ, ସେ ପରୀକ୍ଷାରେ ଅନିୟମିତତା ଯଦି ହୋଇଥାଏ ତାହା କିଭଳି ଭାବରେ ହେଉଛି, ଏ ସବୁର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିସାରିଛି। ଗୋଟେ ପଟେ କ୍ରାଇମବ୍ରାଞ୍ଚ ଏସ୍ଆଇ ଦୁର୍ନୀତି ତଦନ୍ତ କରୁଛି, ଅନ୍ୟପଟେ ସରକାରଙ୍କ ପକ୍ଷରୁ ସମସ୍ତ ବୋର୍ଡ ଗୁଡିକରେ ଯୋଉ ପରୀକ୍ଷା ଗୁଡିକ ହୋଇଥାଏ ସେ ପରୀକ୍ଷା ନିୟମିତ ହେଉଛି କି ନାହିଁ ଏବଂ ପରୀକ୍ଷା କାହିଁକି ବାତିଲ ହୋଇଥିଲା, ଯଦି ବାତିଲ ହୋଇଥିଲା ତାର କାରଣ କଣ, ଏ ସବୁ ବିବରଣୀ ସରକାର ଜାଣିବାକୁ ଚାହୁଁଛନ୍ତି। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏସ୍ଆଇ ଦୁର୍ନୀତି ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଆଉ ଏକ ବଡ ନିଷ୍ପତ୍ତି ନିଆଯାଇଛି। ସମସ୍ତ ବୋର୍ଡ ଗୁଡିକୁ ନିର୍ଦ୍ଦେଶ ଦିଆଯାଉଛି ଯେ ସେମାନଙ୍କର ଯୋଉ ପରୀକ୍ଷାକୁ ବାତିଲ ହୋଇଛି, ଯଦି ବାତିଲ ହୋଇଛି କାରଣ କଣ ରହିଛି, ଏହାର ସବିଶେଷ ବିବରଣୀ ମଗାଯାଉଛି। ତ ନିଶ୍ଚିତ ରୂପରେ ସମସ୍ତ ପରୀକ୍ଷାକୁ କିଭଳି ଭାବେ ତ୍ରୁଟିଶୂନ୍ୟ କରାଯିବ, କିଭଳି ଭାବରେ ଜାଲିଆତି ବିହୀନ କରାଯିବ ଏବଂ ଯୋଉ ମହା ଘୋଟାଲା ଓଟିଇଟି କଥା କହିବା, ଓଟିଇଟି ପରୀକ୍ଷାରେ ଯେମିତି ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ଏସ୍ଆଇ ପରୀକ୍ଷାରେ ଏବେ ସାମ୍ନାକୁ ଆସିଛି। ତେଣୁ କିଭଳି ଭାବରେ ତ୍ରୁଟି ଶୂନ୍ୟ ପରୀକ୍ଷା କରାଯିବ ଏବଂ ସ୍ୱଚ୍ଛତାର ସହିତ ପରୀକ୍ଷା କରାଯିବ ସେଥିପାଇଁ ମୋହନ ସରକାର ଆଗେଇଛନ୍ତି ଏବଂ ଏଥିପାଇଁ ଆପଣ ଦେଖନ୍ତୁ ଗୋଟିଏ ପରେ ଗୋଟିଏ କାମ ଆରମ୍ଭ କରିସାରିଛନ୍ତି ଏବଂ ଯାହାକି ତ୍ରୁଟି ଶୂନ୍ୟ ଏବଂ କିଭଳି ଭାବରେ
ବିଲକୁଲ, ଏବଂ ସେଇ ଆଧାରରେ କୁହାଯାଇଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ବି ପରୀକ୍ଷା ବାତିଲ କରାଯାଇଛି ତାର ରିପୋର୍ଟ ଦିଆଯାଉ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।